ରଶ୍ମିତା ମାଳି, ମୁଁ ପରିସଲ ଜିପିର ଜଣେ ସଦସ୍ୟ। ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ଆମର ଚେୟାରମ୍ୟାନ୍ ସାର୍, ପୁଣି ବ୍ଲକ ମାଧ୍ୟମରେ ଯେଉଁ ସହକର୍ମୀମାନେ ଆସିଛନ୍ତି, ଆଜିର ସଚେତନ କାମରେ ଯେପରି ବ୍ୟାଙ୍କ ଲିଙ୍କେଜ୍ ନେଇକି ଯେଉଁ ଋଣ ଏବଂ ସୁଧ ଆମର ଇଣ୍ଟରେଷ୍ଟ ଥାଏ ନଥାଇକି 5 ଲକ୍ଷ ପର୍ଯ୍ୟନ୍ତ ନବୀନ ସରକାର ଆମକୁ ଦେଇଛନ୍ତି, ସେ ବିଷୟରେ ଆମକୁ ସଚେତନତା ଜଣାଇଲେ। ପୁଣି ଆଗାମୀମାନଙ୍କରେ ଯେଉଁ ଗ୍ରୁପ୍ର କାର୍ଯ୍ୟକ୍ରମରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁଟାକି ଆମର ମହିଳାମାନଙ୍କ ଦ୍ୱାରା ସହଯୋଗ ଆସିଥାଉଛି, ସେ କାମରେ ଯେପରି ଆମେ ନିଜର ସଚେତନତା ରହିକି ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯେପରି ଆମେ ବଢ଼େଇ ପାରିବୁ, ସେହିପରି ଆଜିର ଏଇ ମାଆମାନଙ୍କୁ ନେଇକି ଆଜିର ଏହି ସଚେତନ କାର୍ଯ୍ୟ ରହିଛି। ଆମେ ଏଥିରେ ନିଷ୍ପତ୍ତି ନେଉଛୁ ଯେ ଆଜିର ଏଇ ଯାହା ସଚେତନତା ଥିଲା ଆଜି ଆମମାନଙ୍କ ନିମନ୍ତେ, ଏଇ SHG ମାଆମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ଆମେ ନିଜ ଗ୍ରୁପରେ ଲଗେଇକି ନିଜର କାର୍ଯ୍ୟକୁ ଆମେ ସରକାରଙ୍କୁ ଦେଖେଇ ବୋଲି ଏହା ନିଷ୍ପତ୍ତି କରାଗଲା।
ମୁଁ ଅନିତା ଦାସ, BLA president. ଏହି ସଚେତନତା କାର୍ଯ୍ୟକ୍ରମରେ ଆମର ଆଜି 4 ଦିନିଆ ପ୍ରୋଗ୍ରାମ ଲାଗି ରହିଛି। ପ୍ରତ୍ୟେକ ପଞ୍ଚାୟତରେ ଆମେ ଏହି ମିଟିଂ କରି ଆସିଛୁ। ଏହି କାର୍ଯ୍ୟକ୍ରମରେ ଆମର ମା' ମାନେ କିଛି ଆୱାରନେସ୍ ପ୍ରୋଗ୍ରାମଟା ଏଇଟା ଚାଲିଛି, କିଛି ଜାଣିପାରୁନାହାନ୍ତି। ଯେଉଁ ଯେଉଁ ମା' ମାନେ 5 ଲକ୍ଷ ଋଣ ନେଇକରି ଯେଉଁମାନେ ଜାଣିଛନ୍ତି ସେମାନେ ନେଇଯାଉଥିଲେ, କିନ୍ତୁ ଆଉ ଯେଉଁ ମା' ମାନେ ଜାଣିପାରୁନାହାନ୍ତି ତାଙ୍କୁ ଡାକିକିରି ଆମେ ଏଇ ମିଟିଂ ବାବଦକୁ ଆମର ଚେୟାରମ୍ୟାନ୍ ସାର୍ ଆମେ ସମସ୍ତେ ଗୋଟେ ମିଟିଂ କରୁଛୁ। ଏଇ ମିଟିଂରେ ଆମେ ଜଣାଉଛୁ ଯେ ନବୀନ ସରକାର ଆମର କେମିତି ଜିରୋ ଇଣ୍ଟରେଷ୍ଟରେ ଋଣ ଦେଉଛନ୍ତି, କିନ୍ତୁ ତାକୁ ବ୍ୟବହାର କରି ଜାଣିନାହାନ୍ତି। ସେଇଥିପାଇଁ ଆମେ ମା ଆଜିକି 4 ଦିନିଆ ପ୍ରୋଗ୍ରାମରେ ଆମେ ଏଇ ମିଟିଂ କରିଆସୁଛୁ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ ଯୋଜନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ପ୍ରଥମ କରି ଆରମ୍ଭ କରିଥିଲେ। ତେଣୁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଧନ୍ୟବାଦ ଦେବି ଯେ ଏଇ ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର ଯେତେ ଯେଉଁ ଗ୍ରାମାଞ୍ଚଳର ମାଆମାନଙ୍କର ଆର୍ଥିକ ସ୍ଥିତି ମାନେ ସ୍ୱଚ୍ଛ କରିବା ପାଇଁ ଏ ଯୋଜନା। ଏଇ ଯୋଜନା ବିଷୟରେ ପ୍ରାୟତଃ ଗ୍ରାମାଞ୍ଚଳ ଯେତେ ମାଆମାନେ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି। ତେଣୁ ଆଜି ସରକାର ଆମ ରାଉଦଗିରି ବ୍ଲକର ଯେଉଁ ବିଭାଗ ଅଛି, ସେ ବିଭାଗ ମାଧ୍ୟମରେ ରାଉଦଗିରି ବ୍ଲକର 17 ଗୋଟି ଯେଉଁ ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ ଏବଂ ଆମ ମାଆମାନଙ୍କୁ ଏଇ ଯେଉଁ ବ୍ୟାଙ୍କ ଲିଙ୍କେଜ୍, ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେଉଁ ଯେତେ ମିଶନ ଶକ୍ତିର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସେ ସ୍କିମ୍ ବିଷୟରେ ଆମେ ଲୋକ ମାଆମାନଙ୍କୁ ବୁଝାଇବାକୁ ଯାଉଛୁ। ଏବଂ ନିଶ୍ଚିତ ଭାବରେ ଅଲରେଡ଼ି ଆମେ ଉଦୟଗିରିରେ ଏବଂ ଆପଣଙ୍କର ଛେଲାଗଡ଼ ଏବଂ ଆଜି ରଣ୍ଡିବା, ଏଇ ତିନି ଗୋଟି ପଞ୍ଚାୟତ ଅଲରେଡ଼ି ଆମେ କଭର କରୁଛୁ। ନିଶ୍ଚିତ ଭାବରେ ଆଜି ମାନେ ସଚେତନତା କାର୍ଯ୍ୟକ୍ରମକୁ ଆସିକି ଆମର ମାଆମାନେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଜିନିଷ ଜାଣିଛନ୍ତି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ରାଉଦଗିରି ବ୍ଲକର ଯେତେ ଯେଉଁ SHG group ଅଛନ୍ତି, ସେମାନେ ଏଇ ଯେଉଁ ସରକାରୀ ଯୋଜନାରେ ସାମିଲ ହେଇକି ତାଙ୍କର ଆର୍ଥିକ ସ୍ଥିତି କେମିତି ମଜବୁତ ହେବ, ସେଥିପାଇଁ ଆମେ ସେମାନଙ୍କୁ କିଛି ବାର୍ତ୍ତା ଦେଇଛୁ। ବହୁତ ଧନ୍ୟବାଦ।